ଦର୍ଶକ ବନ୍ଧୁ, ନଭେମ୍ବର 5, 2024 ପରେ ପରେ ଆପାତତଃ ଜଣାପଡ଼ିବ ଆମେରିକାର ରାଷ୍ଟ୍ରପତି ପ୍ରକୃତରେ କିଏ। ଦୁଇଟି ଏମିତି ଚରିତ୍ର ଯାହା ବର୍ତ୍ତମାନ ଦୃଶ୍ୟାବଳୀରେ ସାମ୍ନାକୁ ଆସିଛନ୍ତି, ଜଣେ ହେଲେ ଡୋନାଲ୍ଡ ଟ୍ରମ୍ପ, ଅନ୍ୟ ଜଣେ ହେଲେ ଜୋ ବାଇଡେନ୍, ଏବଂ ଦୁଇ ଜଣ ଯାକ ଆଗାମୀ ନିର୍ବାଚନରେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଜୋ ବାଇଡେନ୍ ଏମିତି ଏକ ଚରିତ୍ର, କିଏ କେତେବେଳେ କେଉଁ ରଣନୀତିକୁ ଆପଣାଉଛନ୍ତି, କାହା ସହ ହାତ ମିଳାଉଛନ୍ତି, କେଉଁଠି ରହିଛନ୍ତି, ଏ ସମ୍ବନ୍ଧରେ ଅନେକ ରୋଚକ ପ୍ରସଙ୍ଗ ସାମ୍ନାକୁ ଆସୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ମଧ୍ୟ ନିଜର ବୟାନବାଜି ଏବଂ ବହୁ ଏମିତି କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଅତ୍ୟନ୍ତ ରୋଚକ ପ୍ରସଙ୍ଗ ମାଧ୍ୟମରେ ଖୋଜାଯାଇଥାଏ। ତେଣୁ ଦୁଇଟି ଯାକ ଯେଉଁ ଚରିତ୍ର ରହିଛନ୍ତି, ଏମାନେ ନିଶ୍ଚିତ ମାତ୍ରାରେ ଅନ୍ୟ ବିଶାରଦମାନଙ୍କ ଦ୍ୱାରା ଏକ ପ୍ରସଙ୍ଗ ବା ବିତର୍କକୁ ନେଇ ଏକ ଏକ ରକମର ଚରିତ୍ର ଏକଥା ବୁଝିବାକୁ ହୋଇଥାଏ। କିନ୍ତୁ ନିକଟରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, ଏହା ହିଁ ଆଲୋଚନାର ମୁଖ୍ୟ ପ୍ରସଙ୍ଗ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ସେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଯେଉଁ ଦେଶମାନେ ଡଲାର ବ୍ୟବହାର କରିବେ ନାହିଁ, ସେମାନଙ୍କୁ ଆମେରିକାକୁ ଜୋରିମାନା ଦେବାକୁ ହେବ ବା ଆମେରିକା ସେମାନଙ୍କ ଉପରେ ପେନାଲ୍ଟି ଲଗାଇବ। ସମ୍ଭବତଃ ଏକଥା ଯିଏ ପ୍ରଥମେ ଶୁଣିବ ତାକୁ ଲାଗିବ କି ଅନ୍ୟ ବହୁ ବାଚଳାମି ଭଳି ବୟାନ ଦେଉଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଏକ ବୟାନ, କିନ୍ତୁ ଏହାକୁ ଜମା ହାଲକା ଭାବରେ ନେବା ଉଚିତ ନୁହଁ, କାରଣ ଅତୀତରେ ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ବୟାନ ଦେଇଛନ୍ତି ଏବଂ ଏହାକୁ କରି ମଧ୍ୟ ଦେଖେଇଛନ୍ତି। ତେବେ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ ଏଭଳି ଯେଉଁ ବୟାନବାଜି କରିଛନ୍ତି, ଏଥିରେ ଆମେ ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେବ ସେ କଥା ତ ଚିନ୍ତା କରିବା, କିନ୍ତୁ ଯଦି ଏହା ହୁଏ ଭାରତ ଭଳି ଦେଶ ନିଶ୍ଚିତ ମାତ୍ରାରେ ଚିନ୍ତାରେ ପଡ଼ିବ, କାରଣ ଭାରତ ସେଇ ଦେଶ ଯିଏ ଆପାତତଃ ଏକ ପ୍ରଚେଷ୍ଟା କରିଛି କି ନିଜର ଯେଉଁ ଟଙ୍କାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ କେମିତି ଅଧିକ ଆଦୃତ କରିବ, ଅଧିକ ପରିଚିତ କରିବ। ଲଗାତାର ଭାରତର ଏହି ସଂଗ୍ରାମ ଏବେ ନିକଟ ଅତୀତରେ ଦେଖିବାକୁ ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧ ମାଧ୍ୟମରେ ଯେତେବେଳେ ରୁଷ ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲଗାଗଲା, ସେତେବେଳେ ରୁଷରୁ ଭାରତ ଅନେକ ପରିମାଣର କଞ୍ଚା ତେଲ ଆମଦାନୀ କରିବା ବେଳେ ଏହାର ପୈଠ ଟଙ୍କାରେ ହିଁ କରିଥିଲା। ଏବଂ ଏବେ ନିକଟରେ ୟୁଏଇ ସହିତ ମଧ୍ୟ ଭାରତର ଏକ ଚୁକ୍ତି ହୋଇଛି, ଯେଉଁଥିରେ ୟୁଏଇରୁ ଭାରତ ଯେଉଁ ତେଲ ଆମଦାନୀ କରିବ, ଏହା ପ୍ରତିବଦଳରେ ଟଙ୍କାରେ ହିଁ ସମସ୍ତ ମୂଲ୍ୟକୁ ପୈଠ କରିବ। ଏଭଳି ସ୍ଥିତିରେ କ୍ରମାଗତ ଭାରତର ଟଙ୍କା ଉପରେ ଚାପ ସୃଷ୍ଟି କରୁଥିବା ଡଲାରକୁ ପଛକୁ ପକାଇ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତର ଟଙ୍କାର ଚାହିଦାକୁ କେମିତି ବଢ଼ାଯିବ, ରୀତିମତ ଭାରତ ଏନେଇ ଏକ ରଣକୌଶଳ ପ୍ରସ୍ତୁତ କରୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଯଦି ଏଭଳି କିଛି ଆଚରଣ ଭବିଷ୍ୟତରେ କରନ୍ତି, ଏଥିପାଇଁ ଭାରତ ନିଶ୍ଚିତ ମାତ୍ରାରେ ଚିନ୍ତାରେ ପଡ଼ିବ। କେବଳ ସେତିକି ନୁହଁ, ଆଜି ଯଦି ଆମେ ଦେଖିବା, ଚୀନ ଏବଂ ରଷିଆ ଉଭୟଙ୍କର ବ୍ୟାପାର ପ୍ରାୟ 300 ବିଲିୟନ ଡଲାରରେ ପହଞ୍ଚିଗଲାଣି ଏବଂ ସବୁଠୁ ବଡ଼ କଥା ହେଲା, ଉଭୟ ଦେଶ ଯେଉଁ ବ୍ୟାପାରିକ ସମ୍ପର୍କ ଯୋଡ଼ିଛନ୍ତି, ଏଥିରେ ଉଭୟ ଉଭୟଙ୍କର ଟଙ୍କା ଜରିଆରେ ହିଁ ଲେନଦେନ ପ୍ରକ୍ରିୟା ଜାରି ରଖିଛନ୍ତି। ଅର୍ଥାତ୍ ଚୀନ ଆମଦାନୀ କରୁଛି, ପୈଠ କରୁଛି ନିଜର ଟଙ୍କା ୟୁଆନରେ, ରଷିଆ ଆମଦାନୀ କରୁଛି, ପୈଠ କରୁଛି ଟଙ୍କା ନିଜ ଟଙ୍କା ରୁବଲରେ। ତ ରୁବଲ ଏବଂ ୟୁଏନରେ ଏମାନଙ୍କର ବ୍ୟାପାର ଜାରି ରଖିଛି। ତ ଏଭଳି ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ଡଲାର ବ୍ୟବହାର ନକଲେ, ଅନ୍ତରାଷ୍ଟ୍ରୀୟ ବ୍ୟବସାୟରେ ଯଦି ଡଲାର ବ୍ୟବହାର ନ ହୁଏ, ତାହେଲେ ଦେଶମାନଙ୍କ ଉପରେ ପେନାଲ୍ଟି ଲଗାଇବାର ଘୋଷଣା ସମ୍ଭବତଃ ଏହି ଦେଶମାନଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ। କେବଳ ସେତିକି ନୁହଁ, ଗତ ବର୍ଷ ଯେଉଁ ବ୍ରିକ୍ସ ବୈଠକ ହୋଇଥିଲା, ଦକ୍ଷିଣ ଆଫ୍ରିକା କୁହାଯାଉ, ରଷିଆ କୁହାଯାଉ, ଚାଇନା କୁହାଯାଉ, ଭାରତ କୁହାଯାଉ, ବ୍ରାଜିଲ କୁହାଯାଉ, ଏମାନଙ୍କ ଭିତରେ ଏକ ଆର୍ କରେନ୍ସି ବା ପାଞ୍ଚଟି ଦେଶର ଟଙ୍କାକୁ ନେଇ ଏକ ବ୍ରିକ୍ସ କରେନ୍ସି, ବ୍ରିକ୍ସ ଟଙ୍କାକୁ ଜନ୍ମ ଦିଆଯିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା, ଯେଉଁଥିରେ ଡଲାରର ପ୍ରଭାବକୁ କମ୍ କରିବା ପାଇଁ ଏକ ରକମ ରଣନୀତିକୁ ପ୍ରସ୍ତୁତ କରାଯିବା ନେଇ ଆଲୋଚନା ହୋଇଥିଲା। ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ପରୋକ୍ଷରେ ଆହୁରି ବ୍ରିକ୍ସ କଣ୍ଟ୍ରିକୁ, ବ୍ରିକ୍ସ ଦେଶମାନଙ୍କୁ ଏକଜୁଟ କରିବାରେ ଏକ ରକମ ସଫଳ ସବୁଜ ସଂକେତ ଦେବା ଭଳି ପରିସ୍ଥିତି ସୃଷ୍ଟି କରିବ ଏକଥା ଜଣା ତ ପଡୁଛି, କିନ୍ତୁ ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ଘଟଣା ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ରପତିତ୍ୱ କାଳରେ ଘଟାଇବାର ଯୋଜନାକୁ ମଧ୍ୟ ଅଣଦେଖା କରିହେବ ନାହିଁ, କାରଣ ଏହାର ଏକ ଦୃଷ୍ଟାନ୍ତ ଯଦି ଆମେ 15-16 ବର୍ଷ ତଳର ଘଟଣାକୁ ନେଇ ଦେଖିବା, ତାହେଲେ ଜାଣିପାରିବା। ଦକ୍ଷିଣ ଆଫ୍ରିକାର ଏକ ଦେଶ ହେଲା ଲିବିଆ। ଲିବିଆରେ ଆଜିକୁ 15-16 ବର୍ଷ ତଳେ ଏକ ପ୍ରକାର ତାନାଶାହୀ ଶାସକ ଥିଲେ, ଯାହାକୁ ଗଦ୍ଦାଫି ବୋଲି କୁହାଯାଏ। ତ ଗଦ୍ଦାଫି ଲିବିଆରେ ଡଲାରର ପ୍ରସଙ୍ଗ ଚାପକୁ ହାଲକା କରିବା ପାଇଁ ଏକ ପ୍ରକାର ନୂତନ ଟଙ୍କା ବ୍ୟବହାର କରିବା ପାଇଁ ଚେଷ୍ଟା କରିଥିଲେ, ଯାହାକୁ ଗୋଲ୍ଡ ଦିନାର ବୋଲି ବା ସୁନାର ଦିନାର ବୋଲି କୁହାଯାଏ। ଏବଂ ଏହା ଯେତେବେଳେ ଘୋଷଣା କ୍ରମରେ ସାମ୍ନାକୁ ଆସିଲା, ଏଭଳି ଗଦ୍ଦାଫି କରିବାକୁ ଯାଉଛନ୍ତି ଏକଥା ଆମେରିକା ଜାଣିପାରିଲା। ହଠାତ୍ କିଛି ଦିନରେ ଏମିତି ଷଡ଼ଯନ୍ତ୍ର ହେଲା କି ଖୋଦ୍ ଲିବିଆରେ ଜନସାଧାରଣ ଏବଂ ଗଦ୍ଦାଫିଙ୍କ ନିଜ ଲୋକ ହିଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ବସିଲେ, ଷଡ଼ଯନ୍ତ୍ର କଲେ ଏବଂ ପରିଶେଷରେ ଗଦ୍ଦାଫିଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ତ ଏଭଳି ସ୍ଥିତିରେ ଆମେରିକା ରଣନୀତି ପ୍ରସ୍ତୁତ କରିବା ଏକ ସ୍ୱାଭାବିକ ଘଟଣା ହୋଇପାରେ, କିନ୍ତୁ ମୋଟାମୋଟି ଭାବରେ ପ୍ରଥମ ପ୍ରସଙ୍ଗ ହେଲା ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବେ କି? ରାଷ୍ଟ୍ରପତି ହେବା ପରେ ଡଲାରକୁ ନେଇ ତାଙ୍କର ରଣନୀତି ପ୍ରସ୍ତୁତ ହେବ। ଯଦି ଏକଥାକୁ ବି ଆଲୋଚନା କରିବା, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଯଦି ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତାକୁ ଦେଖିବା, ତାହେଲେ ଜୋ ବାଇଡେନ ପ୍ରାୟ ପ୍ରାୟ ପଛରେ ରହିଥିବାର ଅନୁମାନ କରାଯାଏ। ଏପରିକି ବୈଶ୍ୱିକ ସ୍ତରରେ ଯେଉଁ ବିଭିନ୍ନ ଦେଶର ନେତାମାନେ ନିଜର ସମର୍ଥନ ଏବଂ ଭାବନାକୁ ପ୍ରକାଶ କରିଛନ୍ତି, ଏହାକୁ ଯଦି ଆଧାର କରାଯାଏ, ତାହେଲେ ବହୁ ମାତ୍ରାରେ ସେମାନଙ୍କର ସମର୍ଥନ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ରହିଥିବା କଥା ସାମ୍ନାକୁ ଆସୁଛି। ବିଗତ 2-4 ମାସ ତଳେ ଏକ ସର୍ଭେ ରିପୋର୍ଟ କହୁଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା 40% ଥିବାବେଳେ ଜୋ ବାଇଡେନଙ୍କ ଲୋକପ୍ରିୟତା ପ୍ରାୟ 58% ବା 58% ରହିଛି। କିନ୍ତୁ ଏବେ ଜଣାପଡ଼ିଛି କି ଡୋନାଲ୍ଡ ଟ୍ରମ୍ପଙ୍କର ଲୋକପ୍ରିୟତା ଦିନକୁ ଦିନ ଭୟଙ୍କର ମାତ୍ରାରେ ବୃଦ୍ଧି ପାଇବାକୁ ଲାଗୁଛି। ଯଦି ନିର୍ବାଚନ ହୁଏ, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରି ବିଜୟ ମଧ୍ୟ ହୋଇପାରନ୍ତି ଏବଂ ହେବାର ସମ୍ଭାବନା ବେଶୀ। ଯଦି ନିର୍ବାଚନ ପୂର୍ବରୁ କୌଣସି ପ୍ରକାରର ନ୍ୟାୟିକ ମାମଲା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହାବି ନ ହୁଏ, ଯଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଜେଲ୍ ନ ହୁଏ, ସେଭଳି କୌଣସି ମାମଲାରେ ଡୋନାଲ୍ଡ ଟ୍ରମ୍ପ ଛନ୍ଦି ହୋଇ ନ ପଡ଼ନ୍ତି, ତାହେଲେ ସମ୍ଭବତଃ ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା ବର୍ତ୍ତମାନ ରିପୋର୍ଟରୁ ଜଣା ପଡୁଛି। ତେଣୁ ଏଭଳି ସ୍ଥିତିରେ ଏହା ନିଶ୍ଚିତ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଏକ ବୟାନ ଯାହା ସାମ୍ନାକୁ ଆସିଛି, ଏହା ଆଗାମୀ ଦିନରେ ମଧ୍ୟ ଜୋରସୋରରେ ଡୋନାଲ୍ଡ ଟ୍ରମ୍ପ ନିଜର ବୟାନ ଏବଂ ବିତର୍କ ମାଧ୍ୟମରେ ଜନସାଧାରଣଙ୍କ ସାମ୍ନାକୁ ଆଣିବେ, ଏକଥା ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି। ତେବେ ଆଗାମୀ ଦିନରେ ଏହି ରଣନୀତି କେମିତି କାମ କରୁଛି, ଏହାକୁ କେଉଁ ଦେଶମାନେ ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି, ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।